ପ୍ରସ୍ତୁତ ହୋଇଗଲାଣି ଭୁବନେଶ୍ୱର ଜନତା ମଇଦାନ। ଶେଷ ପର୍ଯ୍ୟାୟରେ ସରକାରଙ୍କ ପ୍ରସ୍ତୁତି। ଆସନ୍ତାକାଲି ଉଦ୍ଘାଟିତ ହେବ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ଯୋଗଦେବେ ଦେଶର ପ୍ରାୟ 300 ବଡ଼ ବଡ଼ କମ୍ପାନୀ। ସାମିଲ ହେବେ ପ୍ରାୟ 1000 ଡେଲିଗେଟ୍ସ। ଏଥିପାଇଁ ରେଡ୍ କାର୍ପେଟ ବିଛାଇ ସ୍ୱାଗତ ପାଇଁ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର। ଆୟୋଜନକୁ ବୁଲି ଦେଖୁଛନ୍ତି ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ଦିନ ଯୋଗଦେବେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
ତାର ଦିନ 1 ତାରିଖ ଦିନ ଆମ ପ୍ଲେନାରୀ ସେସନ, ପ୍ରଥମ ଅଧିବେଶନ ଆରମ୍ଭ ହେବ 1 ଆଉ 2। ଏବଂ 1ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଯୋଗ ଦେବେ ଏବଂ ତା ସାଙ୍ଗରେ ଆମର ଭାରତର ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀ ଅରୁଣ ଜେଟଲୀ ସେ ଯୋଗ ଦେବେ ଏବଂ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ମାନେ ବି ରହିବେ।
ତେବେ କାର୍ଯ୍ୟକ୍ରମରେ ଯୁବପିଢ଼ିଙ୍କୁ ଦିଆଯିବ ଗୁରୁତ୍ୱ। ଷ୍ଟାର୍ଟଅପ୍ ଜରିଆରେ ଉଦ୍ୟୋଗୀ ହେବାର ସ୍ୱପ୍ନ ଦେଖୁଥିବା ଯୁବପିଢ଼ିଙ୍କୁ ଏଇଠି ଦିଆଯିବ ଗୁରୁମନ୍ତ୍ର। ଏଥିପାଇଁ ଅନେକ ଜଣାଶୁଣା ଷ୍ଟାର୍ଟଅପ୍ ଟାଇକୁନଙ୍କୁ ନିମନ୍ତ୍ରଣ କରିଛି ମେକ୍ ଇନ୍ ଓଡ଼ିଶା। କେବଳ ସେତିକି ନୁହେଁ, ଜାତୀୟ ସ୍ତରରେ ନାଁ କମାଇଥିବା ଓଡ଼ିଆ ଷ୍ଟାର୍ଟଅପ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଓଡ଼ିଶା ସରକାର। ଏମାନଙ୍କ ମଧ୍ୟରେ ଅଛନ୍ତି ୟୋୟୋ ରୁମ୍ର ମୁଖ୍ୟ ରିତେଶ ଅଗ୍ରୱାଲ ଓ ଅନଲାଇନ୍ ସପିଂ ସାଇଟ୍ ଜିଭାମେର ମୁଖ୍ୟ ରିଚା କର ପ୍ରମୁଖ।
ମୁଖ୍ୟ କଥା ହେଉଛି ବିଭିନ୍ନ ରାଜ୍ୟମାନେ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଇନଭେଷ୍ଟମେଣ୍ଟକୁ ଆଣିବା ପାଇଁ ଏବଂ ଓଡ଼ିଶା ଯଦିଓ ଆମେ ରହିଛୁ ଯେ ଆସୋଚାମର ଆକଳନ ଅନୁଯାୟୀ ଭାରତର ପ୍ରଥମ ତିନିଟି ରାଜ୍ୟ ଭିତରେ ଟୁ ଆଟ୍ରାକ୍ଟ ଇନଭେଷ୍ଟମେଣ୍ଟ, ତେଣୁ ଆମେ ବିଭିନ୍ନ ସେକ୍ଟରରେ ତାକୁ ଡାଇଭର୍ସିଫାଇ କରିକି ଆଣିବା ପାଇଁ ଏଠି ଚେଷ୍ଟା କରୁଛୁ।
କାର୍ଯ୍ୟକ୍ରମକୁ ସଫଳ କରିବାକୁ ପୂର୍ବରୁ ଦିଲ୍ଲୀ ସମେତ ଦେଶର ବିଭିନ୍ନ ବଡ଼ ବଡ଼ ସହରରେ ପ୍ରଚାର ପ୍ରସାର କରାଯାଇଛି। ଏବେ ଅପେକ୍ଷା ମେକ୍ ଇନ୍ ଓଡ଼ିଶାର ସଫଳତାକୁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।